ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ପଢ଼ିବା ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କାହାକୁ କହନ୍ତି ନା, ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଉଦାହରଣ ଦେଖିବା, ଯେମିତି ଦିଅଁ ସେମିତି ପୂଜା। ଯେ ଯେମିତି ଆଉ ସେମିତି, ଏ ଦୁଇଟିକା ହେଲା ସାର୍ବନାମିକ ବିଶେଷଣ। ଯେମିତି ଯେପରି କାମ ସେପରି ମୂଲ, ଯେପରି ଆଉ ସେପରି, ଏମନ୍ତ ସେମନ୍ତ ଯେମିତି କହିପାରିବା ସେଭଳି। ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ ପଦ କାହାକୁ କୁହନ୍ତି ନା, ଆଗେ ଜାଣିବା ସମ୍ବନ୍ଧ ପଦ। ଆମ ଭାଷାରେ ଷଷ୍ଠୀ ବିଭକ୍ତିରେ ଚିହ୍ନ ଲାଗିଥିବା ପଦକୁ ସମ୍ବନ୍ଧ ପଦ କୁହାଯାଏ। ସମ୍ବନ୍ଧ ପଦ ଏକ ଏକ ହେଉଛି ବିଶେଷ୍ୟ ପଦ। ଷଷ୍ଠୀ ବିଭକ୍ତିର ସମ୍ବନ୍ଧବାଚକ ବିଶେଷ୍ୟ ପଦକୁ ମଧ୍ୟ ଆମେ ଉଚିତ ଓ ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ଆମେ ବ୍ୟବହାର କରିଥାନ୍ତି। ଯେମିତି ସୁଖର ଦିନ ସରିଲା, ସୁଖ ସହିତ ର ଷଷ୍ଠୀ ବିଭକ୍ତି ଚିହ୍ନ ହେଲା ରଙ୍କର ମାନଙ୍କର ବା ସମ୍ବନ୍ଧ ଷଷ୍ଠୀ। ସେମିତି ଦୁଃଖର ସାଥୀ କେହି ନୁହନ୍ତି, ଦୀନବନ୍ଧୁ ଜଣେ ପାରିବାର ଲୋକ, ସୁନାର ସଂସାର ଭାଙ୍ଗିଗଲା, କହିବାର କଥା କହିଲ ନାହିଁ। ଏଇଟା ଯେଉଁ ଦୁଃଖର, ସୁଖର, ପାରିବାର, ସୁନାର, ଏ କହିବାର ଏକ କହୁଛି ସମ୍ବନ୍ଧ ସୂଚକ ବିଶେଷଣ ପଦ। ଏକ ଏକ ବିଶେଷ୍ୟ ପଦ ଦୁଃଖ, ସୁଖ, ପାରିବା, ସୁନା, କହିବା ଆଦିରେ ସମ୍ବନ୍ଧ ସୂଚକ ଚିହ୍ନର ଯୋଗ ହେଇକି ଏହି ବିଶେଷଣ ପଦ ଗଠିତ ହେଇଛି। ସୁତରାଂ ଆମେ ସମ୍ବନ୍ଧବାଚକ ବିଶେଷଣ କାହାକୁ କହିବା ନା, ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାକୁ ସମ୍ବନ୍ଧବାଚକ ବିଶେଷଣ ବୋଲି କହିବା। ଷଷ୍ଠୀ ବିଭକ୍ତି ସମ୍ବନ୍ଧବାଚକ ଯେଉଁ ପଦ ରହିଲା, ସେଠି ର ଚିହ୍ନ ଯୋଗ ହେବ ଆଉ ସେଇଟା ନିଶ୍ଚିତ ବା ଉଚିତ ଅର୍ଥରେ ବ୍ୟବହୃତ ହୋଇଥିବ, ତାହେଲେ ତାକୁ ସମ୍ବନ୍ଧବାଚକ ବିଶେଷଣ ବୋଲି କହିବା। ଜାଣିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କହନ୍ତି ନା, ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନ ପ୍ରକ୍ରିୟାର ଧର୍ମକୁ ସୂଚେଇ ଦିଏ, ତାହାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ଯେମିତି ରାତିରେ ପବନ ଜୋରରେ ବହିଲା। ପବନ ବହିଲା, କିନ୍ତୁ ପବନଟା କେମିତି ବହିଲା ନା ଜୋରରେ ବହିଲା। ଏଇ ବହିଲାକୁ ବିଶେଷିତ କରୁଛି ଜୋରରେ। ତୁମେ ସେଠାକୁ ଶୀଘ୍ର ଯାଅ। ଯାଅ କେମିତି ଯିବ ନା ଶୀଘ୍ର ଯିବ। ଏଠି କ୍ରିୟାକୁ ବିଶେଷିତ କରୁଛି ଶୀଘ୍ର। ସବୁ କଥା ଧୀରେ ଧୀରେ ଜଣାଗଲା। ଜଣାଗଲା କେମିତି ଜଣାଗଲା ନା ଧୀରେ ଧୀରେ ଜଣାଗଲା। ତେଣୁ ଏଠି କ୍ରିୟା ଜଣାଗଲାକୁ ବିଶେଷିତ କରୁଛି ଧୀରେ ଧୀରେ। ତେଣୁ ଯେଉଁ ପଦ କ୍ରିୟାକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ବୋଲି କହନ୍ତି। କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟର ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କହନ୍ତି। ଯେମିତି ରାଧୁ ଫେରନ୍ତା ଗାଡ଼ିରେ ଆସିବ। ଫେରନ୍ତା, ଫେରରୁ ଅନ୍ତା ଯୋଗ ହେଇଛି, ଫେରନ୍ତା। ଆଉ ଉଡ଼ନ୍ତା ଚଢ଼େଇ ପର ଗଣନେଇ। ଉଡ଼ିବା ହେଲା କ୍ରିୟା, ଉଡ଼ୁ କ୍ରିୟା, ସେଠି ଅନ୍ତା ଲାଗିଛି, ଉଡ଼ନ୍ତା। ସେମିତି ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅ ଯେଉଁ ଅଛି, ଏଇଟା ହେଲା କ୍ରିୟାବାଚକ। ସେ ଜଣେ ଜଣାଶୁଣା ବ୍ୟକ୍ତି, ଜାଣିବା ଶୁଣିବା ବ୍ୟକ୍ତି। ତେଣୁ ଏଗୁଡ଼ିକ କ୍ରିୟାବାଚକ ବିଶେଷଣ ଅଟେ। ଆଜି ଏତିକି ପଢ଼ିବା, ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ।